ଡ୍ରାଇଭର ଭାଇ, ଆଉ ଟିକେ ଶୀଘ୍ର ଚଲାଅ। ଆଉ ତମେ ଯେମିତି ଚଲଉଛ, ହେଇଠି ଢେଙ୍କାନାଳରେ ପହଞ୍ଚି ପାରିବାନି।
ଦୟାକରି ଟିକେ ଆପଣମାନେ ଗାଡ଼ିରୁ ଓହ୍ଲେଇ ଯାଆନ୍ତୁ। ଆଗ ବ୍ୟବହାର ଶିଖନ୍ତୁ, ତାପରେ ଗାଡ଼ିରେ ବସିବେ।
ଆଜ୍ଞା, କଣ ହେଲା? କଣ ପାଇଁ ମସ୍ତିଷ୍କ ଏତେ 45 ଡିଗ୍ରୀ ଆପଣଙ୍କର ଉତ୍ତପ୍ତ?
କଣ କହିଲେ? ମାନେ କଣ ସେ ଶବ୍ଦଟା କହିଲେ?
ମୁଁ କଣଟା ଖରାପ କହିଲି? ମୁଁ ଏତିକି କହିଲି, ଡ୍ରାଇଭର ଭାଇ ଟିକେ ଶୀଘ୍ର ଚଲାଅ।
ଠିକ କଥା।
ସେଇ ଶବ୍ଦଟା ଶୁଣିବିନି ବୋଲି କିସ୍ତିରେ ଗାଡ଼ି କିଣିକିରି ଗାଡ଼ିର ମାଲିକ ମୁଁ। ଦୟାକରି ଆପଣମାନେ ଗାଡ଼ିରୁ ଓହ୍ଲେଇ ଯାଆନ୍ତୁ। ମୋର ଢେଙ୍କାନାଳ ଯିବା ଦରକାର ନାହିଁ।
ଆରେ ସାଲା, କୋଉ କଥା?
ପାଇଲଟ।
ପେଲାଟ।
ହେଲା ଆଉ।
ପେଲାଟ। ପେଲାଟ।
ଶବ୍ଦ ଠିକରେ କୁହନ୍ତୁ। ପେଲେଟ କଣ? ମାନେ ପେଲେଟ କଣ? ପାଇଲଟ ଏଇ ଶବ୍ଦଟା କହିବେ।
ଆଜ୍ଞା।
ଆଉ କେହି ଦୟାକରି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ତାଙ୍କୁ ଡ୍ରାଇଭର ନାମରେ କେହି ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଆଉ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ଚାଲନ୍ତୁ।
କିଏ ନାଇଁ, କିଏ କରିବେ।
ଆଜ୍ଞା, ଆଗରେ ଟାଙ୍କିଟା ଟିକେ ପଇସାଟା ଦିଅନ୍ତୁ, ତେଲ ପକେଇଦେବି।
ତେଲ ଟାଙ୍କିଟା ଆଗରେ, ଆପଣ ପଇସା ଦେଲେ ତେଲ ପଡିବ।
ମାନେ ମୁଁ
ଆଉ କାହାବେ?
ତେଲ ପଡ଼ିବ, କଣ ଅଛି, ତେଲ ପଡ଼ିବ। ମୁଁ କଣ ପଇସା ଦେବାକୁ ମନା କରୁଛି ନା କଣ? 500, 1000, 1500 ଏବେ ଗଣିଦେବି। କିନ୍ତୁ ଯେହେତୁ ସେ ଜଣେ ଗାଡି ମାଲିକ, ମୁଁ ତାଙ୍କୁ ଗୋଟେ 500 1000 ଖୁଚୁରା ଦବାଟା ଉଚିତ ହବ କି? ପ୍ରଶ୍ନବାଚକ ଚିହ୍ନ। ଯେହେତୁ ସେ ମାଲିକ, ସିଏ ଢେଙ୍କାନାଳ ଯିବେ, କିଲୋମିଟର ହିସାବ ପୁରା ହିସାବ କରିଦେବେ, ମୁଁ ତାଙ୍କୁ ମୁଷଳ ଆକାରରେ କଣ ଡ୍ରାଇଭର ପେଲେଟ ବାବୁ।
ଆଜ୍ଞା, ଆପଣ ମୁଷଳ ଆକାରରେ ଦେବେ, ମୁଁ ନେଇ।
ସାଲା ଭଗବାନ, ଏ ଭଗବାନ, ସାଲା କୋଉ ଭଳିଆ ପିଲାଙ୍କୁ ପକେଇଦେଲା ରେ ସାଲା। ଏଭଳିଆ ବଡ଼ ଲୋକ ମୁଁ ସଂସାରରେ ଦେଖିନି। ସାଲା ମାନିବାକୁ ପଡିବ। ସାଲା ଏଭଳିଆ ପ୍ଲାନ୍ ପକେଇଦେଲା, ସାଙ୍ଗେ ସାଙ୍ଗେ ତେଲ ଜିନିଷଟା ତାପରେ ପଡିଗଲା। ମତେ ଲାଗୁଛି ଯେତେବେଳେ ବ୍ରିଟିଶ ମାନେ ଗଲେ, ଗୋଟେ ଠୋପ ଛାଡି ଦେଇ ଯାଇଥିଲେ, ସିଏ ହଉଛି ଏଇ ସାଲା। ମାନେ କରିଦଉଛି ରେ, କଥା କଥାରେ ଖାଲି ଗାଣ୍ଡି ମରା ଜିନିଷ। ଛାଡ, ଆମର କଣ ଅଛି ତାଙ୍କ ଭିତରେ କଥା।
ହ୍ୟାଲୋ, ହଁ, ଇଏ ରୀନା ଖୁଡ଼ି, ଆଉ କ'ଣ କହୁଥିଲି କି ସେ ଟଙ୍କା 4000 ଖଣ୍ଡେ ପଠାଇଥାନ୍ତେ ମହିଳା ସମିତିରୁ ଆଣିକିରି। ମୁଁ ଜଷ୍ଟ ଢେଙ୍କାନାଳରେ ପହଞ୍ଚିଲା ମାତ୍ରକେ ପଠାଇ ଦିଅନ୍ତୁ। ହଁ, ଫୋନ୍ପେ କରିଦିଅନ୍ତୁ।
ଆରେ, ସେ ଡ୍ରାଇଭରକୁ କହୁନ ଗୋଟେ ଗାନା ବଜେଇବ।
ସାଲା, ଆରେ ସାଲା, ଢେଙ୍କାନାଳରେ ପହଞ୍ଚିଲେ ସିନା ସାଲା ଆମକୁ ପଇସା ମିଳିବ, ଆଉ ନହେଲେ କଣ କଦଳୀ ମିଳିବ? ତାକୁ ଡ୍ରାଇଭର କାହିଁ କହୁଛନ୍ତି ରେ ସାଲା? ପେଲେଟ କହିବ, ପେଲେଟ। ହଁ।
ପେଲେଟ କହିଲେ, ପେଲେଟ କହିଲେ।
ପେଲେଟ।
ବେଳେ ବେଳେ ଲାଗୁଛି ଦେଇଦବ, ପୁଣି ମନ ହଉଛି ଆଉ ସେ ପଇସା ଫେରେଇବନି। ନା, ଦେଇଦବ।
କାନା?
ଏ ଡ୍ରାଇଭରକୁ କହିଲୁ ମୁଁ ଟିକେ ମୁତିବାକୁ ଯିବି।
ଆରେ ସାଲା, ପୁଣି ସାଲା ଡ୍ରାଇଭର ପୁଣି କାହିଁ କହୁଛି ରେ? ଆରେ ସାଲା, ସିଏ ପେଲେଟ। ସାଲା ଡ୍ରାଇଭର କହୁଛି ସେ ଗାଡି ରୋକିଦବ ରେ।
ଆରେ ସେ ପେଲେଇ ପୁଅ କୋଉ ଗାଡି ରଖିବ?
ପେଲେଇ ପୁଅ ନୁହଁ ରେ ସାଲା, ପେଲେଟ, ପେଲେଟ।
ନନା, ଢେଙ୍କାନାଳରେ ପହଞ୍ଚିଲେ ପଇସା ମିଳିବ ତ?
ପଇସା ମିଳିଗଲା ବୋଲି ଜାଣନ୍ତୁ, ପଇସା ମିଳିଗଲା ବୋଲି ଜାଣନ୍ତୁ। ଢେଙ୍କାନାଳ ପହଞ୍ଚିବେ, ମୁଁ ପଇସାଟା ଏମ୍ ଧରେଇବି, ବୁଝିପାରିଲେ? ଯଦି ସୂର୍ଯ୍ୟ ସତ, ଚନ୍ଦ୍ର ସତ, ତାହେଲେ ଢେଙ୍କାନାଳରେ ପଇସା ପାଇବାଟା ମଧ୍ୟ ସତ। ଯେମିତି ସାହାରା ଇଣ୍ଡିଆ ସତ୍ୟ, ସେମିତି ଢେଙ୍କାନାଳରେ ପହଞ୍ଚିଲା ମାତ୍ରେ ପଇସା ପାଇବାଟା ସତ୍ୟ। ଯଦି ନ ମିଳିଲା, ତାହେଲେ ତମ ଗାଲକୁ ମୋ ଚପଲ, ନା ନା, ମୋ ଗାଲକୁ ଆପଣମାନଙ୍କ ସମସ୍ତଙ୍କର ଗୋବର ଲାଗିଥିବା ଚପଲ। ବିଶ୍ୱାସ ବୋଲି ଗୋଟେ ଜିନିଷ ସମାଜରେ ନାହିଁ।
ସାଲା ବିଶ୍ୱାସ କରି କରି ତ ଆମ ନିଶ୍ୱାସ ବନ୍ଦ ହେଇଗଲାନି। ମତେ ଲାଗୁଛି କଫନ ଭିତରେ ଦଫନ ହେଇଯିବ, ହେଲେ ପଇସା ମିଳିବନି। ସାଲା ଏତେ ଗାଡି ଚାଲାକିଆ ଲୋକ।
ତୁଲାବୁ, ଆପଣ ଦୟାକରି ଚୁପ୍ ରୁହନ୍ତୁ ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କେତେ ସୁନ୍ଦର, ଆହା! ଗଜାନନ, ଦେଖ ପାହାଡ଼ଟି କିପରି ଲାଗୁଛି।
ହେରା ମିରିକାଳି, ଏ ଆଡ୍ଡାରେ ଚିଟା ପଡ଼ିଛି?
ଭାଇ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଲେଟ୍ ନାଇଟ୍ ଶୋଇଲି ତ ଚିତା ପକେଇବାକୁ ଭୁଲି ଯାଇଥିଲି।
ହେରା ମାର୍ଗଶିର ମାସ ଗୁରୁବାର, ହେଲେ ଆଡ୍ଡାରେ ଚିତା ପଡ଼ିନି?
ଭୁଲ ହେଇଯାଇଛି।
କ୍ରାଇମରେ ଏପଟ ସେପଟ ହେଲେ।